ମୁଁ ରବିନାରାୟଣ ଶତପଥୀ, 15 ନମ୍ବର ୱାର୍ଡ଼ର ଜଣେ ବାସିନ୍ଦା। ଆମେ ଦୀର୍ଘ ଦିନ ହେଲା ଏଇ ରାସ୍ତାରେ ଯାଆସ କରୁଛୁ। ବର୍ଷା ଟିକେ ହେଲେ ପାଣି ପ୍ରବଳ, ଗାଡ଼ି ଗୋଟେ ବି ଆମେ ନେଇକି ଯାଇପାରୁନୁ, ଆମ୍ବୁଲାନ୍ସ ବି ଗୋଟେ ଯାଇପାରୁନି ପେସେଣ୍ଟ ଆଣିବା ପାଇଁ। ସେ ପକ୍କା ରାସ୍ତାରେ ଆମ୍ବୁଲାନ୍ସ ଠିଆ ହେଉଛି, ଆମେ ପେସେଣ୍ଟକୁ ବୋହି ବୋହି ନେଇକି ଯାଉଛୁ। ପ୍ରତିବର୍ଷ ଆମର ଏଇଠି ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ, ସେଠି ବହୁତ ନେତା ମନ୍ତ୍ରୀ ଆସନ୍ତି, ସମସ୍ତେ ଏଇ ରାସ୍ତାରେ ଯାଆନ୍ତି, କିନ୍ତୁ ଆମକୁ କେହି ଦେଖନ୍ତିନି, ଏ ରାସ୍ତାକୁ ବି କେହି ଚାହାନ୍ତିନି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ସେ ଆମର ଏଇ ଦୁଃଖ ଯଦି ସେମାନେ ଠିକ୍ ସେ ଦେଖିବେ, ତାହେଲେ ଆମେ 2024ରେ ତାଙ୍କୁ ଭୋଟ ଦେବୁ, ନଚେତ ଆମେ ଭୋଟ ବର୍ଜନ କରିବୁ।
ମୋ ନାଁ ନମିତା ଦାସ, ବରୁଣସିଂ ଗ୍ରାମ ପଞ୍ଚାୟତର ବାସ କରୁ। ତ ଏଠି ରାସ୍ତାଟା ମାନେ ବହୁତ ଖରାପ। ରାସ୍ତାରେ ମାନେ ଆମେ ତ ଛାଡ଼, ଯେମିତି ଚାଲି ଯାଉଛୁ, କିନ୍ତୁ ଆମ୍ବୁଲାନ୍ସ ଆସିଲେ ବି ଗୋଟେ ରୋଗୀ ଯାଇପାରୁନି କି ତାର କିଛି ସୁବିଧା ନାହିଁ। ତ ଆପଣ ଟିକେ ରାସ୍ତାଟା ଦେଖିଦିଅନ୍ତୁ କେମିତିକା ହେଇଛି। ଆମେ ସ୍କୁଲକୁ ଛୁଆକୁ ନେବା ପାଇଁ ବି ବହୁତ କଷ୍ଟ ହେଉଛି। ତ ରାସ୍ତାଟା କ'ଣ ପାଇଁ ଆସୁନି କି କ'ଣ ପ୍ରୋବ୍ଲେମ୍ ଅଛି ଏଠି ତ ଆମେ କହିପାରିବୁନି। ତ ସେଟା ସେ
ପ୍ରଶାସନ ପାଖରେ କେତେ ଥର ଅଭିଯୋଗ କଲେଣି?
ବହୁତ ଥର ହେଇଛି ଅଭିଯୋଗ।